ଭାରତର ବଜାରରେ ୟୁକ୍ରେନ୍ ଯୁଦ୍ଧର ପ୍ରଭାବ, ଦେଶରେ ଖାଇବା ତେଲ ଦର ବଢ଼ିବା ଆଶଙ୍କା। ନିଜେ ଏହି ଆଶଙ୍କା ପ୍ରକାଶ କରିଛନ୍ତି ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ସେ ଟ୍ୱିଟ୍ କରି କହିଛନ୍ତି ଯେ ୟୁକ୍ରେନ୍ ଓ ରୁଷିଆ ମଧ୍ୟରେ ଚାଲିଥିବା ଯୁଦ୍ଧ ଯୋଗୁଁ ଖାଇବା ତେଲ, ବିଶେଷ କରି ସୂର୍ଯ୍ୟମୁଖୀ ତେଲ ଦର ବଢ଼ିବାର ଆଶଙ୍କା ରହିଛି। ତେଣୁ କୃତ୍ରିମ ସଙ୍କଟ ଓ କଳାବଜାରୀ ରୋକିବା ସହିତ ଖାଇବା ତେଲର ଅନବରତ ଯୋଗାଣ ପାଇଁ ବିଭାଗୀୟ ଅଧିକାରୀ ଓ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ସେପଟେ ଓଡ଼ିଶା ବ୍ୟବସାୟ ମହାସଂଘର ସମ୍ପାଦକ ସୁଧାକର ପଣ୍ଡା ଆଶଙ୍କା କରିଛନ୍ତି, ଏବେଠାରୁ ରାଜ୍ୟ ଓ କେନ୍ଦ୍ର ସରକାର ସତର୍କ ନ ହେଲେ ବଜାରରୁ ଖାଇବା ତେଲ ଉଭାନ ହୋଇପାରେ। ସୂର୍ଯ୍ୟମୁଖୀ ତେଲର ରିଟେଲ ଦାମ ଲିଟର ପିଛା 180ରୁ 200 ଟଙ୍କା ହେଲାଣି। ଆଗକୁ କ'ଣ ହେବ କହିବା ମୁସ୍କିଲ। ଭାରତ ତାର ଖାଇବା ତେଲର 80% ୟୁକ୍ରେନ୍ରୁ ଆମଦାନୀ କରିଥାଏ। ଯୁଦ୍ଧ ହେବା ପରଠାରୁ ତାହା ପୁରା ବନ୍ଦ ଅଛି। ତା ସହିତ ପେଟ୍ରୋଲ ଡିଜେଲ ଦାମ ବଢ଼ିଲେ ସ୍ଥିତି ଅସମ୍ଭାଳ ହେବ ବୋଲି ସତର୍କ କରାଇ ଦେଇଛନ୍ତି ସୁଧାକର ପଣ୍ଡା।
28 ଲକ୍ଷ ଟନ୍ ହେଉଛି ସନଫ୍ଲାୱାର ତେଲ ଆମେ ଆମଦାନୀ କରୁଛେ। ଏ ଯେଉଁ 28 ଲକ୍ଷ ଟନ୍ ଆମଦାନୀ କରୁଛେ, ଏଥିରୁ 80 ଭାଗ ତେଲ ଆମେ ୟୁକ୍ରେନ୍ରୁ ହିଁ ଆମଦାନୀ କରୁଥିଲେ। ଯେହେତୁ ବର୍ତ୍ତମାନ ରଷିଆ ଓ ୟୁକ୍ରେନ୍ ଭିତରେ ଘମାଘୋଟ ଲଢ଼େଇ ଚାଲିଛି, ସେଠାରେ ବର୍ତ୍ତମାନ ଯେଉଁ ସପ୍ଲାଇ ସେ ଚେନ୍ ବାଧାପ୍ରାପ୍ତ ହେଇଛି, ତେଣୁ ସମ୍ପୂର୍ଣ୍ଣ ରୂପେ ମାଲ ଆସିପାରୁନାହିଁ। ଯେଉଁ କର୍ପୋରେଟ୍ ହାଉସ୍ ମାନେ, ଯେଉଁ ବ୍ୟବସାୟୀ ଫାର୍ମ ମାନେ ଏସବୁ ବାହାରୁ ଇମ୍ପୋର୍ଟ କରୁଛନ୍ତି, ତାଙ୍କ ଉପରେ ଦୃଢ଼ ଦୃଷ୍ଟି ନିକ୍ଷେପ କରିବା ଦରକାର ଏବଂ ସେମାନଙ୍କର ପ୍ରକୃତ କଷ୍ଟ କେତେ ପଡୁଛି ଏବଂ କୋଉ ରେଟ୍ରେ ବିକ୍ରି ହେବା କଥା ସେଟା ଏନସିଓର କରିବା ଦରକାର। ତା ସହିତ ମଧ୍ୟ ଓଡ଼ିଶା ସରକାରଙ୍କୁ ନିବେଦନ କରିବି, ଓଡ଼ିଶା ସରକାରଙ୍କୁ ବାରମ୍ବାର ମୁଁ କହି ରଖୁଛି ଆପଣମାନଙ୍କ ଚ୍ୟାନେଲ ମାଧ୍ୟମରେ, ବିଭିନ୍ନ ଟିଭି ଚ୍ୟାନେଲ ମାଧ୍ୟମରେ, ଓଡ଼ିଶା ସରକାର ଏ ବିଷୟରେ ଆର ଯୋଉ ଗୁରୁତ୍ୱ ଅଛି ତାକୁ ବର୍ତ୍ତମାନ ସୁଦ୍ଧା ଅନୁଭବ କରିନାହାନ୍ତି। ମୁଁ ଓଡ଼ିଶା ସରକାରଙ୍କୁ କହିବି, ସେଇଟା ଅନୁଭବ କରନ୍ତୁ ଏବଂ ତା ସହିତ ଆପଣ ସେଇ ଅନୁସାରେ ଆମେ କ'ଣ କେମିତି କଲେ ଯେ ଓଡ଼ିଶାରେ ଠିକ୍ ଭାବରେ ଖାଇବା ତେଲର ଉପଲବ୍ଧି ହେଇପାରିବ, ସେ ବିଷୟରେ ଆଲୋଚନା ହେବା ନିହାତି ଦରକାର।